ନାଟକର କନସେପ୍ଟ ବହୁତ ଉଚ୍ଚକୋଟୀର। ନାଟକର ରଚନା କରିଛନ୍ତି ନାଟକକୁ ରାଜେନ୍ଦ୍ର ରାଉଳ ସାର୍, ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା ସାର୍। ତ ଟେକ୍ନିକାଲି ବହୁତ ଡ୍ରାମାକୁ ଭଲ କରିଛନ୍ତି। ନାଟକର ଜିଷ୍ଟ ହେଉଛି ଈଶ୍ୱରଙ୍କୁ ଖୋଜୁଥିବା ଲୋକଟାଏ ନିଜର ପରିଚୟ ବାପା ପାଖରେ ପାଇନି, ତା ମାଆକୁ ପରିଚୟ ଦିଆଯାଇନି ସ୍ୱାମୀର ସ୍ତ୍ରୀ ବୋଲି, ମୁଁ ପୁଅ ମୋର ବି ପରିଚୟ ନାହିଁ। ସେ ଯେଉଁ ଜାରଜ ବୋଲି ଆଖ୍ୟାଟା ଲୋକମାନେ ମୋତେ କହୁଛନ୍ତି, ମୁଁ ବୁଲି ବୁଲି ପଚାରୁଛି, ଆକ୍ଚୁଆଲି ମୋ ଠିକଣାଟା ମୋତେ କିଏ ଦେବ? ସମସ୍ତେ କହୁଛନ୍ତି ଈଶ୍ୱର ଦେବେ। ତାହେଲେ ସେ ଈଶ୍ୱରଙ୍କୁ ମୁଁ ପାଇବି କେମିତି? କାହା ମାଧ୍ୟମରେ ତ ପାଇବି? ଋଷିଙ୍କୁ ପଚାରୁଛି, ଆଜ୍ଞା ହଁ, ମୁଁ ଆପଣଙ୍କ ଭିତରେ ଅଛି, ମୋ ଭିତରେ ବି ଅଛି, ତାହେଲେ ମୁଁ ତୁମକୁ ମାରିଦେଲେ ତୁମ ଭିତରୁ ବାହାରିବ, ମୁଁ ତୁମକୁ ପାଇବି। ଆଉ ଏଇରକମ କରି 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 ଚାଲିଛି। ମୁଣ୍ଡରେ ଗୋଟାଏ ନିଶା, ଈଶ୍ୱରଙ୍କୁ ସେ ପାଇବ, ଈଶ୍ୱରଙ୍କୁ ହିଁ ପରିଚୟ ମାଗିବ, ମୁଁ କିଏ, ମୋ ପରିଚୟ କିଏ, ମୋ ବାପା କିଏ? କାହିଁକିନା ବାପା ଏଠି ଠିଆ ହେଇଛି, ବାପା ସ୍ୱୀକାର କରୁନି ମୁଁ ପୁଅ ବୋଲି। ମୁଁ ଯାତ୍ରା ଜଗତକୁ 1999 ମସିହା ବାତ୍ୟା ବର୍ଷ, ମହାବାତ୍ୟା ବର୍ଷ ଯାଇଥିଲି। ମହାବାତ୍ୟାରେ ସେ ବନ୍ଦ ହେଇଯାଇଥିଲା, ତାପରେ ପଳେଇ ଆସିଲି। ପଳେଇ ଆସିଲା ପରେ ବହୁତ ଝଡ଼ଝଞ୍ଝା ଭିତରେ ପୁଣି କିଛି ଦିନ ଅତିବାହିତ ହେଲା, ତାପରେ ପୁଣି ଯାତ୍ରାକୁ ରିଟର୍ଣ୍ଣ କଲି। ସେଇ ଦିନରୁ ଏଯାବତ ଅଛି, 1999ରୁ ଷ୍ଟିଲ୍ ଦେନ୍ ନାଉ କଣ୍ଟିନ୍ୟୁ ଚାଲିଛି। ଆଉ
କେବେ ଆର ଚେଷ୍ଟା କରୁନାହାନ୍ତି ସରକାରୀ ଚାକିରି କିମ୍ବା ଜବ୍ କରିବା ପାଇଁ?
ସରକାରୀ ଚାକିରି ତ ଗୋଟେ ଲିମିଟେସନ୍, ଏଜ୍ ଲିମିଟେସନ୍ ଥାଏ। ଯେଉଁ ଏଜ୍ ଲିମିଟେସନ୍ରେ ମୁଁ ଏ ଲାଇନ୍କି ପଳେଇ ଆସିଥିଲି। ତେଣୁକରି ସରକାରୀ ଚାକିରି, ଆକ୍ଚୁଆଲି ମୋ ବାପା ଜଣେ ସରକାରୀ ଚାକିରିଆ, ଜଣେ ସ୍କୁଲ ଟିଚର୍, ରିଟାୟାର୍ଡ଼ ହେଇଗଲେଣି। ମୋ ବାପା ମୋତେ କହିଥିଲେ ମୋ ପଢ଼ିଲା ସମୟରେ, ତୁ ଏମିତି ଗୋଟେ କାମ କରିବୁ, ଯେଉଁ ଚାକିରି କରିବୁ, ବସିଗଲା ପରେ ତୋତେ ସରକାରଙ୍କ ତରଫରୁ କିଛି ବେତନ ମିଳୁଥିବ, ମାନେ ଯେଉଁଟାକୁ ପେନସନ୍ କୁହନ୍ତି। ସେତେବେଳେ ଟୋକା ମନ ଟୋକେଇରେ ମନ ମାନି ନଥିଲା, ଅଗଲ ବଗଲ କଥା ମୁଣ୍ଡରେ ଥିଲା, ଛାଡ଼ିଦେଲି।